ଧନ୍ୟବାଦ, ଆପଣ ସମସ୍ତେ ଆଜି ଆସିଛନ୍ତି ଆଉ ଆମର ଗୋଟେ ଡାକରେ ଆପଣ ଆସିଛନ୍ତି। ଯେତେବେଳେ ଆମେ ଡିସ୍କସନ୍ କରୁଥିଲେ ଯେ ସିନେମା ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ କେମିତି ବଳବତ୍ତର କରିହେବ, ବର୍ତ୍ତମାନ ଯେଉଁ ଅବସ୍ଥା ଦେଇ ଆମେ ଯାଉଛେ, 89 ଇୟର୍ସରେ ବି we are struggling. ଆମେ ହଲ୍ରୁ ପଇସା କାଢ଼ିବା ଆମ ପାଇଁ ଏଇନା ବହୁତ ହି ଡିଫିକଲ୍ଟ ହେଇଯାଉଛି। ସ୍ୟାଟେଲାଇଟ୍ ରାଇଟ୍ସ ଅଲମୋଷ୍ଟ ନିଲ୍ ହେଇଗଲାଣି। ଫିଲ୍ମ ଚ୍ୟାନେଲ୍ସ ମାନେ ସିନେମା କିଣିବାକୁ ଆଗଭର ହେଉନାହାନ୍ତି। OTT cinema କିଣିବାକୁ ଆଗଭର ହେଉନି। ମ୍ୟୁଜିକ୍ ରାଇଟ୍ସର ପ୍ରପର୍ ପେମେଣ୍ଟ ଆସିବା it's not possible for us. So ଏ ଅବସ୍ଥାରେ ଯେତେବେଳେ ଆମେମାନେ ଷ୍ଟ୍ରଗଲ୍ ମୋଡ଼୍ରେ ଅଛୁ, ସେତେବେଳେ ଏ ମିଟିଂଟି ଆମେ ଆରେଞ୍ଜ କରିଥିଲୁ। ବହୁତ କିଛି ଜିନିଷ ଡିସ୍କସନ୍ ହେବାର ଥିଲା। ସତ କଥା କହିଲେ ଓଡ଼ିଆ ସିନେମାର ବହୁତ କିଛି ଜିନିଷ ଷ୍ଟେକ୍ରେ ଅଛି ଆଣ୍ଡ ତାରି ଉପରେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା ପ୍ରଡ୍ୟୁସର୍ସ ମାନଙ୍କର, UCCCର। ପ୍ରଥମ ଜିନିଷ ତ ଆପଣମାନଙ୍କୁ କହିକି ଆମେ ଖୁସି ହେବା ପାଇଁ ଚାହିଁବୁ ଆଣ୍ଡ ଆପଣଙ୍କୁ ଗୋଟେ ଭଲ ନ୍ୟୁଜ୍ ଦେବା ପାଇଁ ଚାହିଁବୁ। IGRର ରେଜିଷ୍ଟ୍ରେସନ୍ ସହିତ ଆମେ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅନୁମୋଦନ ପାଇସାରିଥିଲୁ। ବର୍ତ୍ତମାନ ପ୍ରଥମ ଥର ପାଇଁ ଆମର ଯେଉଁ UCCCର ଗୋଟେ ଫିଲ୍ମ ସେନ୍ସର ହେଲା, ସୋ ଆମେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ବି ଅନୁମୋଦନ ପାଇଲୁ ଏବଂ ସେଥିପାଇଁ ଏଇଟା ସେଲିବ୍ରେଟ୍ ବି ହେଉଥିଲା। ଟିକି ପଟ୍ଟନାୟକଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଦେଲୁ। ତାଙ୍କର ପ୍ରଥମ ଫିଲ୍ମ ନିର୍ଣ୍ଣୟ, ଯେଉଁଟା ଏଇନା ରିଲିଜ୍ ହେଇଛି, ସେଇଟା ସେନ୍ସର ହେଇଥିଲା ଏଇ ତରଫରୁ। ବର୍ତ୍ତମାନ ଆପଣମାନଙ୍କ ଥ୍ରୁରେ ମୁଁ ଆମର ସବୁ ପ୍ରଡ୍ୟୁସର ଭାଇଙ୍କୁ କହିବାକୁ ଚାହିଁବି, ଯେଉଁ ଗୋଟେ ର୍ୟୁମର ଆପଣଙ୍କୁ କ୍ରିଏଟ୍ କରାହେଉଥିଲା ଯେ ନାଇଁ, ଏ ସଂସ୍ଥାକୁ ଆସିଲେ ଆପଣଙ୍କ ଫିଲ୍ମ ସେନ୍ସର କରିବାକୁ ଦିଆଯିବନି, ଆପଣଙ୍କର ପୋଷ୍ଟର ସେନ୍ସର କରିବାକୁ ଦିଆଯିବନି, ଆପଣ କୌଣସି ପ୍ରକାର ବେନିଫିଟ୍ ପାଇବେନି, all this things has been proven wrong. ବହୁତ ଶୀଘ୍ର ଆମେ ଭର୍ଡିକ୍ଟ ସହିତ ବି ଆସିବୁ, ଯେଉଁଟାକି ଅଲରେଡ଼ି ଲୋଅର୍ କୋର୍ଟ ତ ଆମକୁ ଦେଇସାରିଥିଲା ଏବଂ ଅପର କୋର୍ଟ ବି ଆମ ଫରେ ଆସୁଛି। ସୋ ୱିଦିନ୍ ନେକ୍ସଟ କିଛି ସମୟ ଭିତରେ ଆମେ ସେଟାକୁ ବି ନେଇକି ଆସିବୁ ଆପଣଙ୍କ ପାଖକୁ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ନଥିଲା, ୟାଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଆମେ ରୋଡ଼ ମ୍ୟାପ୍ ଯେଉଁଟା ଗୋଟେ ଲାଷ୍ଟ ମିଟିଂରେ ଆପଣମାନଙ୍କୁ ସବୁ ଜଣେଇଥିଲୁ ଯେ we are planning a road map, ଯେ ଆମେ କେମିତି ପହଞ୍ଚିବା, କ'ଣ କଲେ ଓଡ଼ିଆ ସିନେମା କେଉଁ କେଉଁ ଷ୍ଟ୍ରଗଲ୍ ଦେଇ ଯାଉଛି ଆଣ୍ଡ ତା'ର ସଲ୍ୟୁସନ୍ କ'ଣ ହେବ। ତା ଉପରେ ଆମର ବହୁତ କିଛି ଜିନିଷ ଡିସ୍କସନ୍ ହେଇଥିଲା। ସେ ପାର୍ଟଟା ରେଡ୍ଡି ସାର୍ ଆପଣମାନଙ୍କୁ ଜଣେଇବେ ଯେ ଆମର କ'ଣ କ'ଣ ପ୍ଲାନିଂ ଅଛି ଆଣ୍ଡ ତା ସହିତ ମୁଁ ବି ଜଏନ୍ କରିବି। ସାର୍।
ସମସ୍ତଙ୍କୁ ଧନ୍ୟବାଦ ଆସିଥିବା ଯୋଗୁଁ। ଯେଉଁଭଳି ସ୍ଥିତବାବୁ କହିଲେ, ଆଜି ବହୁତ ଖୁସିର ଦିନ ଆପଣମାନଙ୍କ ସାମ୍ନାରେ ଆମେ ରଖୁଛୁ। ରାଜ୍ୟ ସରକାରଙ୍କର ତ ଅନୁମୋଦନ ବହୁତ ଦିନ ଆଗରୁ ମିଳିସାରିଥିଲା। ଏବେ ରାଜ୍ୟ ସରକାରଙ୍କର ଅନୁମୋଦନ ପରେ ଏବେ କେନ୍ଦ୍ର ସରକାରଙ୍କର ସଂସ୍ଥା ଦ୍ୱାରା ମଧ୍ୟ ଆମମାନଙ୍କୁ ଅନୁମୋଦନ ମିଳିସାରିଛି। ସେନ୍ସର ବୋର୍ଡ଼ ଆମ ଆସୋସିଏସନ୍ ତରଫରୁ ପ୍ରଥମ ସେନ୍ସର ଦେଇଛି। ଆମର ଟିକି ପଟ୍ଟନାୟକ ଭାଇ, ଯିଏକି ପ୍ରଡ୍ୟୁସର ଅଛନ୍ତି ନିର୍ଣ୍ଣୟ ସିନେମାର, ତାକୁ ସେନ୍ସର ମିଳିସାରିଛି। ଏତଦ୍ୱାରା ଆମେ ଅନ୍ୟ ସବୁ ପ୍ରଡ୍ୟୁସର ଭାଇମାନଙ୍କୁ ମଧ୍ୟ ଏହା କହୁଛୁ ଯେ ଆପଣମାନେ ଆସନ୍ତୁ ଏବଂ ସେନ୍ସର କରାନ୍ତୁ ଏବଂ ଆମେ ସମସ୍ତେ ମିଶିକି ଆଗକୁ ବଢ଼ିବା। ଏତଦ୍ବ୍ୟତୀତ ଆମେ ଏଇଆ କହିବାକୁ ଚାହୁଁଛୁ ଯେ ଆମର ଗୋଟେ ରୋଡ଼ ମ୍ୟାପ୍ କରୁଛୁ। ଆମର କିଛି ଦାବି ସରକାରଙ୍କ ପାଖରେ ରହୁଛି, ଯଥା ଜଣେ ଯେବେ ସେନ୍ସର କରିବାକୁ ଯାଉଛି, ମୁମ୍ବାଇରେ ସେନ୍ସର କରିବାକୁ ଗଲେ ଯେଉଁ ହିନ୍ଦୀ ସିନେମା ଯେଉଁମାନେ 10 କୋଟି, 20 କୋଟି, 30 କୋଟି ଟଙ୍କା ଦେଇ ସିନେମା କରୁଛନ୍ତି, ସେମାନଙ୍କର ସେନ୍ସର ପ୍ରିଭ୍ୟୁ ପାଇଁ ସେମାନେ 10,500 ଟଙ୍କା ଦେଉଛନ୍ତି। ଓଡ଼ିଶାରେ ଆମକୁ 12,000।
That too ବହୁତ ବଡ଼ ଥିଏଟର।
ବଡ଼ ବଡ଼ ଥିଏଟରରେ।
ବହୁତ ବଡ଼ ଥିଏଟର।
ଆମର ଏଇଠି ଗୋଟେ ଛୋଟ ଥିଏଟରରେ ଆମ ପାଖରୁ ନିଆହେଉଛି 12,800 ଟଙ୍କା।
ମୁଁ ଏଥିରେ ଯୋଡ଼ିବା ପାଇଁ ଚାହିଁବି, ମୁଁ ଯେତେବେଳେ ଫିନିକ୍ସ ଲ୍ୟାବ୍କୁ ପାର୍ଟନରସିପ୍ରେ ଥିଲି ଆଉ ସେତେବେଳେ ସେନ୍ସର ମୁଁ ବି କରୁଥିଲି, ଆମର ସ୍ପେଶାଲ ସ୍କ୍ରିନ୍ ଥିଲା, I am taking 6,000 ସେତେବେଳେ ଗୋଟେ ସିନେମା ପାଇଁ, ଆଉ ବେଳେବେଳେ କମେଇ ବି ଦେଉ, 5,000 କରିଦେଉ। ଆଉ ସେମାନେ ଭୁବନେଶ୍ୱର ଆସି କରନ୍ତି, ହ୍ୱେୟାର ସେମ୍ ଚଳଚ୍ଚିତ୍ର ଭବନରେ ହିଁ ଦୁଇଟା ଯାକ ଅଫିସ୍, ଆଉ ଆମଠୁ 12,000 ଉପରେ ଟଙ୍କା ନିଆଯାଉଛି and that was really painful. ମୁଁ ତ ଚାହିଁବି, ଆମ ତରଫରୁ ଦାବି ଅଛି, ଯେଉଁ ମିନିମମ୍ ଯାହା ବି ଇଲେକ୍ଟ୍ରିସିଟି ଖର୍ଚ୍ଚ ହେଉଛି, ଯାହା ବି ଅଛି, ତାକୁ ହିଁ ନିଅନ୍ତୁ ଏବଂ ପ୍ରଡ୍ୟୁସରଙ୍କୁ ସେଥିରୁ ଟିକେ ତାଙ୍କୁ ଟିକେ ରିଲାକ୍ସେସନ୍ ଦିଆଯାଉ ସେ ପେମେଣ୍ଟରୁ।
ତେଣୁକରି ଏ ଯେଉଁ ଦାବିଟା ଅଛି, ମାନେ ଗୋଟେ ଫେସିଲିଟି ଡେଭଲପ୍ କରାଗଲା ପ୍ରଡ୍ୟୁସରମାନଙ୍କ ପାଇଁ, ଆମେ ବହୁତ ଖୁସି ହେଇଥିଲୁ। କିନ୍ତୁ ଆଗକୁ ଯାଇ ଦେଖିଲା ବେଳକୁ ସେଇଟା ଆଉ ଫେସିଲିଟି ହେଇନାହିଁ, ସେଇଟା ଆମ ପାଇଁ ସହାୟତା ହୋଇନାହିଁ, ସେଇଟା ଆମ ଉପରେ ଗୋଟେ ବର୍ଡ଼ନ୍ ହେଇଯାଇଛି। ରାଜ୍ୟ ସରକାରଙ୍କୁ ଅନୁରୋଧ ଏଇଆ କରାହେଉଛି ଯେ ସେଇଟାକୁ କମେଇ ଦିଆଯାଉ ଏବଂ ସେମ୍ ପଦ୍ଧତି ଆମର କଳିଙ୍ଗ ଷ୍ଟୁଡ଼ିଓ ଯେଉଁ ହେଉଛି, ସେଇଟାରେ ସମାନ ପଦ୍ଧତି ଆପଣା ନଯାଉ।
ନଯାଉ।
କାରଣ ବିଭିନ୍ନ ଫେସିଲିଟିସ୍ କ୍ରିଏଟ୍ କରାଯାଉଛି। ଜଣେ ପ୍ରଡ୍ୟୁସର ସେଠି ଯାଇକି ଯଦି ଏବେ ଯାହା ସିଏ ପଇସା ଦେଉଛି, ତାଠୁ ଅଧିକା ଦେଉଛି। ଯଦି ମୋର ଗୋଟେ କଟେଜ୍ ବୁକ୍ କରିବାର ଅଛି, ଗୋଟେ ଭିଲେଜ୍ ବୁକ୍ କରିବାର ଅଛି, ମୁଁ ଯଦି ଏବେ କମ୍ ଦେଉଛି, ମଡ଼ିଫିକେସନ୍ ପରେ ମୁଁ ତାକୁ ଅଧିକା ଦେଉଛି, କିମ୍ବା ବାହାରେ ଗୋଟେ ପ୍ରାଇଭେଟ୍ ପ୍ରପର୍ଟିଠୁ ଯଦି ଆମକୁ ସରକାରଙ୍କ ପାଖରେ ୱାନ୍ ୱିଣ୍ଡୋ ସିଷ୍ଟମରେ ଯଦି ଅଧିକା ଦେବାକୁ ପଡ଼ୁଛି, ତାହେଲେ ଏଠି ପ୍ରଡ୍ୟୁସରର ବେନିଫିଟ୍ କେଉଁଠି ହେଲା? ପ୍ରଡ୍ୟୁସରକୁ ତ ଏଠି ଶୋଷଣ କରାଗଲା।
ଏଇଟା ଗୋଟେ ପାର୍ଟ। ଆଉ ଗୋଟେ ବି ମୁଁ କହୁଛି, ଆମେ ଯେତେବେଳେ ଭାବିଥିଲୁ, ଯେତେବେଳେ ହେଉଥିଲା ହଲ୍ଟି ମିନି ସ୍କ୍ରିନ୍ ଯେତେବେଳେ ହେଇଥିଲା, ଯେ ଆମକୁ ବହୁତ ସପୋର୍ଟ ମିଳିବ, ରାଇଟ୍? ଆମେ ଯାହା ହଉ ଆମକୁ ଏଇନା କମ୍ ପଇସା ମିଳିବ, କମ୍ ଖର୍ଚ୍ଚ ହେବ। ବଟ୍ ଓଏଫ୍ଡିସିର ଅଲରେଡ଼ି ଚେୟାରମ୍ୟାନ୍ ଯେତେବେଳେ କହିଲେ ଆମେ ଖର୍ଚ୍ଚ କରୁଛୁ, ତା ପାଇଁ ଏଇଟା ପାଉଣା ନେଉଛୁ, it means complete government business ସେଗମେଣ୍ଟକୁ ଆସିଯାଉଛି। ସୋ ଆମେ ସେଇ ଜିନିଷଟା ଚିନ୍ତାରେ ପଡ଼ୁଛୁ, କାରଣ କଳିଙ୍ଗ ଷ୍ଟୁଡ଼ିଓ ବର୍ତ୍ତମାନ ଯେଉଁ ଲେଭେଲର ଡେଭଲପ୍ ହେଉଛି, ଆଉ ଯଦି ବହୁତ ଶୀଘ୍ର ରେଡ଼ି ହେଇଯାଉଛି, ତାହେଲେ ସେଇଟାକୁ ବି ବିଜନେସ୍ ମୋଡ଼ରେ ଯଦି ପକାଇଦେବେ, ତାହେଲେ ପ୍ରଯୋଜକ ଆଉ ସିନେମା ଇଣ୍ଡଷ୍ଟ୍ରି କେଉଁ ଭଳିଆ ବେନିଫିଟ୍ରେ ଆସିବ? ଆମେ ତା ଉପରେ ବି ଡାଉଟ୍ ରହୁଛି। ଯେଉଁ ଯେମିତି ସାର୍ କହିଲେ, ଗୋଟେ ଭିଲେଜର କଷ୍ଟ ଆମେ ଏଇନା ଯାହା ଦେଉଥିଲୁ, ଯଦି ସେଠି ନେଲାବେଳେ ତା କଷ୍ଟ ଅଧିକା ହେଇଯିବ କି ଆମର ବିଜନେସ୍ ମୋଡ଼କୁ ସେମାନେ ପଳେଇବେ। ସୋ ସେମ୍ ଜିନିଷ ଆମେ ପୁଣି ଅସୁବିଧାରେ ଆସିଯିବୁ। ସୋ ଏସବୁ ବିଷୟରେ ଆମେ ଗଭର୍ଣ୍ଣମେଣ୍ଟକୁ ଦେଉଛୁ। ତା ଛଡ଼ା ଆମେ ଆର୍ଟିଷ୍ଟ ଆସୋସିଏସନ୍ସ ହଉ, ଟେକ୍ନିକାଲ ଆସୋସିଏସନ୍ ହଉ ଆଣ୍ଡ ଅଲଗା ପ୍ରଡ୍ୟୁସର ଗିଲ୍ଡ ଯେଉଁ ଅଛି ତାଙ୍କ ସହିତ ହଉ, ମିଶିକି କଥାବାର୍ତ୍ତା କରୁଛୁ, ଗୋଟେ କମନ୍ ଏଜେଣ୍ଡା କରୁଛୁ ଆଣ୍ଡ ତାଙ୍କୁ ନେଇକି ହିଁ ଆମେ ସରକାରଙ୍କ ପାଖକୁ ଯିବୁ। ତା ଛଡ଼ା ପ୍ରଯୋଜକ ଆମର ୟୁସିସିରୁ ଗୋଟେ ତରଫରୁ ଗୋଟେ ମିଡ଼ିଆ ସେଲ୍ ଏବଂ କମ୍ପ୍ଲେନ୍ ସେଲ୍ ରେଡ଼ି କରାହେଉଛି, ଗୋଟେ କମିଟି ରେଡ଼ି କରାହେଉଛି। ଯାହା ବି କମ୍ପ୍ଲେନ୍ସ ରହୁଛି, ଲାଇକ୍ ଅଲଗା ଆସୋସିଏସନ୍ରୁ ହଉ, ଆର୍ଟିଷ୍ଟଙ୍କର ହଉ, ଟେକ୍ନିକାଲ ଟିମ୍ରୁ ହଉ, କିଛି ବି କମ୍ପ୍ଲେନ୍ସ ଆସୁଛି, ସୋ ତାକୁ କେମିତି ଶୁଣାଯିବ ଆଣ୍ଡ କେମିତି ତାର ସଲ୍ୟୁସନ୍ ଦିଆଯିବ, ତା ଉପରେ ବି ଆଜି ଆମର ଡିସ୍କସନ୍ ହେଲା। ସୋ ଆଜ୍ ରେଡ୍ଡି ସାର୍ କହିଲେ ଯେ we are now officially organized. Central government ଆମକୁ ଅଲରେଡ଼ି ଭର୍ଡିକ୍ଟ ଦେଇଦେଇଛି, ସେନ୍ସର ଦେଇ ଆପ୍ରୁଭ୍ କରିସାରିଛି। ସୋ ବର୍ତ୍ତମାନ ଲାଷ୍ଟ ଟାଇମ୍ ଯେତେବେଳେ ଆମେ କଥା ହେଇଥିଲେ, ଆମ ପାଖରେ 60ରୁ 70 ପ୍ରଡ୍ୟୁସର୍ସ ଆଭେଲେବଲ୍ ଥିଲେ। Now we had crossed the members of 100. So ଆମକୁ ସେଇଟା ବହୁତ ଖୁସିର କଥା। ଆଣ୍ଡ ଆମେ ଚାହୁଁଛୁ ଯେ ଯେଉଁ ପ୍ରଡ୍ୟୁସର୍ସ ବନ୍ଧୁମାନେ ବିଶ୍ୱାସ କରିପାରୁନଥିଲେ ଯେ ହଁ, ଆମେ ଏପଟେ ଯଦି ଆସି ଆମେ ଜଏନ୍ କରିବୁ, ତାହେଲେ ଆମ ଭବିଷ୍ୟତ କ'ଣ ହେବ, ଦେନ୍ ତାଙ୍କୁ ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ଆସି ଜଏନ୍ କରନ୍ତୁ। ଏବଂ ଆମେ ଏଥର ଏକ୍ସପେକ୍ଟ କରୁଛୁ ଯେ ରଜରେ ମ୍ୟାକ୍ସିମମ୍ ସେନ୍ସର UCC ଆମର ଏ ଅର୍ଗାନାଇଜେସନ୍ ତରଫରୁ ଯିବ।
ଯେଉଁ ରୋଡ୍ ମ୍ୟାପ୍ କଥା କହିଲେ, ରୋଡ୍ ମ୍ୟାପ୍ ଭିତରେ କ'ଣ କ'ଣ ଡେଭଲପମେଣ୍ଟ ରହିବ ସିନେମା ଇଣ୍ଡଷ୍ଟ୍ରି ପାଇଁ ଆପଣଙ୍କର?
ପ୍ରଥମ ଜିନିଷ ତ ବହୁତ କିଛି ଜିନିଷ ରହିଛି। ଯେତେବେଳେ ଯେମିତି ମୁଁ କହିଲି, ପ୍ରଯୋଜକଟି ପଇସା ପାଉନି, ବାକି ସମସ୍ତେ ପଇସା ପାଇକି ଯାଉଛନ୍ତି। ପ୍ରଥମ ଜିନିଷ ହେଉଛି ଡିରେକ୍ଟର ତା ପଇସା ପାଉଛି, କ୍ୟାମେରାମ୍ୟାନ୍ ତା ପଇସା ପାଉଛି, ଯେତେ ଲୋକ କାମ କରୁଛନ୍ତି ସମସ୍ତେ ଯେ ଯାହା ପଇସା ନେଇକି ଯାଉଛନ୍ତି। ସବୁ ଷ୍ଟୁଡ଼ିଓ, ସବୁ ଇକ୍ୱିପମେଣ୍ଟସ୍ ଓନର୍ ସବୁ ତାଙ୍କ ପଇସା ନେଇଯାଉଛନ୍ତି। ଯଦି କିଏ ପଇସା ପାଉନି, ପ୍ରଯୋଜକଟି ପାଉନି। ଆଉ ଏଇଟା ସବୁଠୁ ଡେଞ୍ଜରସ୍ ଜିନିଷ କୌଣସି ପ୍ରକାର ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, it's not only Odia. ତା ଛଡ଼ା ଆମେ ସମସ୍ତେ ଡିପେଣ୍ଡେଣ୍ଟ ରହୁଥିଲୁ ଯେ ସ୍ୟାଟେଲାଇଟ୍ ରାଇଟ୍ସରେ ଫିଲ୍ମଟି ପଳେଇବ, ଡିଜିଟାଲ ରାଇଟ୍ସ ପଳେଇବ, OTT rights ଯେଉଁଟା କୁହାହେଉଛି, ମ୍ୟୁଜିକ୍ ରାଇଟ୍ସ ପଳେଇବ ଆଣ୍ଡ ଆମ ପଇସା ବାହାରି ଯାଉଥିଲା ନା। OTT rights, satellite rights almost close ହେବାକୁ ବସିଛି ଇଣ୍ଡଷ୍ଟ୍ରିରେ। ୟା ଅର୍ଥ ଆପଣମାନେ ବୁଝନ୍ତୁ, ଯଦି ଆମେ ସିନେମା ହଲ୍ରୁ ପଇସା ନ କମାଉଛୁ, ଓଡ଼ିଶା ଫିଲ୍ମର ଭବିଷ୍ୟତ ବହୁତ ଡିଫିକଲ୍ଟ କଣ୍ଡିସନ୍ସକୁ ଯିବାକୁ ବସିଛି। କାରଣ ଆମର ବହୁତ ଛୋଟିଆ ଇଣ୍ଡଷ୍ଟ୍ରି, ଆମ ପାଖରେ ବହୁତ କମ୍ ପ୍ଲାଟଫର୍ମ ରହୁଛି। ଯେତେବେଳେ ସେ ପ୍ଲାଟଫର୍ମ ମାନେ ଆମକୁ ସପୋର୍ଟ କରିବା ବନ୍ଦ କରିବେ କିମ୍ବା ଆମକୁ ଶୋଷଣ କରିବା ଆରମ୍ଭ କରିବେ, ସେତେବେଳେ ପ୍ରଡ୍ୟୁସର ପାଖରେ ବହୁତ ମିନିମମ୍ ଅପସନ୍ସ ରହିବ। ଯେମିତି ଆପଣଙ୍କୁ କହିଲି, ବଡ଼ ବଡ଼ ଷ୍ଟାରମାନଙ୍କୁ ନେଲେ ହିଁ ଫିଲ୍ମ ଚାଲିବ, ବଡ଼ ବଡ଼ ଷ୍ଟାରଙ୍କୁ ନେଲେ ଫିଲ୍ମର କଷ୍ଟ ବଡ଼ ହେଇଯାଉଛି। ସୋ ଛୋଟ ଛୋଟ ପ୍ରଡ୍ୟୁସର ଯେଉଁମାନେ ଅଛନ୍ତି, ସେମାନେ ବହୁତ ହିଁ ହଇରାଣ ହେବାକୁ ଯାଉଛନ୍ତି। ସୋ ଆମର ଚେଷ୍ଟା ଏଇଟା ଏଇଥର ରୋଡ଼ ମ୍ୟାପ୍ରେ ରହିବ, କେମିତି ଏକ୍ଜିବିଟର ଆସୋସିଏସନ୍ ଆଣ୍ଡ ଡିଷ୍ଟ୍ରିବ୍ୟୁଟର ଆସୋସିଏସନଙ୍କ ସହିତ ତାଳମେଳ କରିକି ଏମିତି କିଛି ଗୋଟେ ମଧ୍ୟ ରାସ୍ତାଟେ ଆଣିପାରିବୁ ଯେ ଆମେ ହଲ୍ରୁ ହିଁ ଆମର ମ୍ୟାକ୍ସିମମ୍ ପଇସା ରିକଭର କରିପାରିବୁ। ଓଡ଼ିଆ ଫିଲ୍ମର ଟିକେଟ୍ ସାଇଜ୍ ଯାହା ରହୁଛି, ହିନ୍ଦୀ ଫିଲ୍ମର ଟିକେଟ୍ ସାଇଜ୍ ବି ସେୟା ରହୁଛି। ଏଇଟା ଅସମ୍ଭବ ହେଇଯିବ ଯଦି 30 କୋଟି ଟଙ୍କା ଦେଇକି ଆମେ ଆମ ଦର୍ଶକକୁ କହିବା ଆପଣ 200 ଟଙ୍କା ଦିଅନ୍ତୁ ଆଣ୍ଡ 30 ଲକ୍ଷ ଫିଲ୍ମର ଟିକେଟ୍ ପ୍ରାଇସ୍ ବି ଆପଣ 200 ଟଙ୍କା ଦିଅନ୍ତୁ। ସୋ ଆମେ ଚେଷ୍ଟା କରିବୁ ଏଇଟା ତାଙ୍କ ସହିତ ଡିସ୍କସନ୍ କରିବା ପାଇଁ ଯେ ଟିକେଟ୍ ସାଇଜ୍ କିଛି ପରିମାଣରେ କମେଇବ, ଯେମିତି ମଧ୍ୟବିତ୍ତ ପରିବାର ଓଡ଼ିଆ ଫିଲ୍ମ ତା ଫିଲ୍ମ ଫ୍ୟାମିଲିକୁ ନେଇକି ଯାଇପାରିବ, ଦେଖିପାରିବ। ସେଇଟା ଗୋଟେ ପ୍ରଥମ ପଏଣ୍ଟ ଆମର ରହୁଛି। ଦ୍ୱିତୀୟ ପଏଣ୍ଟ, ଆମ ପାଖରେ ରହୁଛି ଆମର ପ୍ରମୋସନ୍ ପାର୍ଟଟା। ଯେତେବେଳେ ଫିଲ୍ମ ସରୁଛି, 30 ଲକ୍ଷ 25 ଲକ୍ଷର ଫିଲ୍ମ ସରୁଛି, ସେତିକି ପଇସା ରିକଭର କରିବା ଡିଫିକଲ୍ଟ ହେଇଯାଉଛି। ପ୍ରଡ୍ୟୁସରଟି ପୁଣି 10 ଲକ୍ଷ ଟଙ୍କା ଦେଇକି ଫିଲ୍ମଟା କରି ପ୍ରମୋସନ୍ କରିବ ଆଣ୍ଡ ସେ 10 ଲକ୍ଷ ଟଙ୍କା ପୁଣି ରିଫଣ୍ଡ କେଉଁଠୁ ପାଇବ, ଯଦି ବାଇଚାନ୍ସ ଫିଲ୍ମ ନ ଚାଲିଲା? ଏଇଟା ଗୋଟେ ବହୁତ ଅଧର ଜିନିଷଟା ରହୁଛି ପ୍ରଡ୍ୟୁସର ପାଇଁ। ସୋ ଏ ପାର୍ଟରେ କ'ଣ ହେଇପାରିବ, ଆଜି ସେଇ ସବୁର ରୋଡ଼ ମ୍ୟାପ୍ ଆମେ ତିଆରି କରୁଥିଲୁ ଆଉ ଏ ଡିସ୍କସନ୍ଟା ଆମେ ଆଗକୁ ବି ବଢ଼େଇବୁ ଧୀରେ ଧୀରେ। ଏଇଟା ତ ରହିଲା ପ୍ରୋବ୍ଲେମ୍ ଆଣ୍ଡ ସଲ୍ୟୁସନ୍ସ କଥା। ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ଆମର ଟେକ୍ନିକାଲ ଆସୋସିଏସନ୍ ସହିତ ଇସ୍ୟୁସ୍ ଯେଉଁଗୁଡ଼ା ରହୁଛି, ତାକୁ କେମିତି ତୁଟେଇ ପାରିବୁ। ଆମର ଡିରେକ୍ଟର ଆସୋସିଏସନ୍ଙ୍କ ସହିତ ବ୍ରିଜ୍ ବନେଇ ପାରୁନି, ତାକୁ କେମିତି କରିପାରିବୁ। ଆଣ୍ଡ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟେଡ୍ ତାର ପଲିସିଜ୍ ଏପର୍ଯ୍ୟନ୍ତ ବାହାରିନି, ଆମର 2022ରୁ ଏକ୍ସପାୟରି ହେଲାଣି। ସୋ ତା ପଲିସି ପାଇଁ ସେମାନେ କ'ଣ କରୁଛନ୍ତି, ତାଙ୍କୁ କୋଶ୍ଚିନ୍ କରିବାଠୁ ଆରମ୍ଭ କରି ଓଏଫ୍ଡିସିକୁ ଆମେ କମ୍ପ୍ଲେନ୍ ଦେବାକୁ ଯାଉଛୁ ୱିଥ୍ ସଲ୍ୟୁସନ୍। ଆମର କ'ଣ କ'ଣ ପ୍ରୋବ୍ଲେମ୍, ତାର କ'ଣ କ'ଣ ସଲ୍ୟୁସନ୍ ହେଇପାରେ, ସେଇଟା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ ବି ଦେବୁ ରିଟେନ୍ରେ ଏବଂ ସିଏମ୍ଓକୁ ବି ଦେବୁ ଆଣ୍ଡ ଆପଣମାନଙ୍କୁ ତାର କପି ବି ଦେବୁ। ସୋ ଫଲୋଅପ୍ କରାହେବ। ଏଇନା ଟିକେ ବଳବତ୍ତର କରିବୁ ଆଣ୍ଡ ଜୋର ଧରିବାକୁ ଚେଷ୍ଟା କରିବୁ, କାରଣ ଆମ ପାଖରେ ସମୟ କମ୍। ଯଦି ଆମେ ଏଇ ବର୍ଷ ଭିତରେ ସିନେମା ଇଣ୍ଡଷ୍ଟ୍ରିକୁ ଗୋଟେ ପ୍ରପର୍ ରାସ୍ତା ନ ଦେବା, ତାହେଲେ ଏକ୍ସିଲେଟର ନ ଦେବା, ତାହେଲେ ଆମେ ବହୁତ ପଛରେ ରହିଯିବା ଆଣ୍ଡ ପ୍ରଯୋଜକମାନେ ଯାହା ଲସ୍ ଟିକେ ରିକଭର ବି କରିପାରୁଥିଲେ, ସେତକ ବି ଆଉ କରିପାରିବେ।
One minute please. ଆପଣଙ୍କ କୋଶ୍ଚିନ୍ ରୋଡ଼ ମ୍ୟାପ୍ କ'ଣ ହେଉଛି, ସେଠାରେ ମୁଖ୍ୟତଃ ତିନିଟା ପାର୍ଟ ରହୁଛି। ଗୋଟେ ହେଲା ପ୍ରଡକ୍ସନ୍। ପ୍ରଡକ୍ସନ୍ ଜେନେରାଲି କହୁଛୁ, କିନ୍ତୁ ପ୍ରଡକ୍ସନ୍ରେ ପୋଷ୍ଟ ପ୍ରଡକ୍ସନ୍ ଆଉ ପ୍ରି ପ୍ରଡକ୍ସନ୍ ବି ଇନକ୍ଲୁଡେଡ଼। ଜଣେ ଲୋକଟା ସିନେମା କଲା, ସେତିକି ବେଳେ ଯେଉଁ ପ୍ରୋବ୍ଲେମ୍ସ ଏବେ ନୂଆ କରି ଦେଖାଯାଇଛି ପୋଷ୍ଟ କୋଭିଡ଼ ସିଚୁଏସନ୍ରେ, ତାକୁ ସବୁ ଷ୍ଟ୍ରିମ୍ ଲାଇନ୍ କରାହେଉଛି, ଯେମିତି ଷ୍ଟ୍ରାଟେଜାଇଜିଂ ଏଭ୍ରିଥିଙ୍ଗ। ଆଉ ଗୋଟେ ନୂଆ ପ୍ରଡ୍ୟୁସର୍ ଆସିଲେ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କେମିତି ଦିଆଯିବ, ଷ୍ଟାଣ୍ଡାର୍ଡ଼ ରେଟ୍ସ କାହାର କେତେ ହେବା ଦରକାର, କେମିତି ସିନ୍ସ ଆଣ୍ଡ ସଟ୍ସ ବ୍ରେକ୍ଡାଉନ୍ କରି ସିନେମାଟାକୁ ସେ କଷ୍ଟ ଏଫେକ୍ଟିଭଲି ସାରିପାରିବେ ତାଙ୍କର ବଜେଟରୀ ପ୍ରୋଭିଜନ୍ ଭିତରେ, ପୋଷ୍ଟ ପ୍ରଡକ୍ସନ୍ର ପ୍ରାଇସିଂସ୍ କେମିତି ରହିବ, କେଉଁ ଫର୍ମାଟ୍ସ ଏବଂ କେଉଁ କେଉଁ ଜାଗାରେ ସେମାନେ ସେଟାକୁ ଡିସପ୍ଲେ କରିପାରିବେ। This is part one. ଏସବୁ କ୍ଷେତ୍ରରେ ବିଭିନ୍ନ କମିଟି ହେଇକି ଗୋଟେ ପ୍ରଡ୍ୟୁସରକୁ ସପୋର୍ଟ ବେସ୍ ଦିଆଯାଉଛି। ପାର୍ଟ ଟୁ ହେଲା ମାର୍କେଟିଂ। ଯେମିତି ସ୍ଥିତ ଭାଇ ଆମର କହିଲେ, there are three aspects of it: one is satellite, one is digital and one is hall. ଧୀରେ ଧୀରେ ଏଇ ମାର୍କେଟ ଗୁଡ଼ା ଶ୍ରିଙ୍କ ହେଉଛି। ତେଣୁକରି ଆମେ ଆସୁଛୁ ଏଠି ପାର୍ଟ ଥ୍ରୀକୁ। ପାର୍ଟ ଥ୍ରୀ ହେଲା କେମିତି ପଲିସି ସପୋର୍ଟ ଆଉ ଗୋଟେ ଲଙ୍ଗ ଗଭର୍ଣ୍ଣମେଣ୍ଟର ଯେଉଁ ଫିଲ୍ମ ପଲିସି ଫ୍ରେମୱାର୍କ ଅଛି, ଇଭେନ୍ କଳିଙ୍ଗ ଷ୍ଟୁଡ଼ିଓର ଯେଉଁ ପଲିସି ଅଛି, ସେସବୁ ପଲିସି କେମିତି ପ୍ରଡ୍ୟୁସର ଫ୍ରେଣ୍ଡଲି ହେବ, କେମିତି ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ହେବ, ଏ ଉପରେ ଧ୍ୟାନ ଦେଇକି how we can go forward, ଯେଉଁଟାରେ କି ଆମ ଇଣ୍ଡଷ୍ଟ୍ରିକୁ ବି ଆମେ ଆଗକୁ ନେଇପାରିବା। ଏବଂ ଅଲ୍ଟରନେଟିଭଲି ଆମର ସେକେଣ୍ଡ ଅପସନ୍ ଅଛି, how we can invite other industries to come to Odisha. ଯେମିତି ତେଲୁଗୁ ଇଣ୍ଡଷ୍ଟ୍ରି ପ୍ରଡକ୍ସନ୍ କଷ୍ଟ କମ୍ ହେଇପାରିବ, ଏଠି କଳିଙ୍ଗ ଷ୍ଟୁଡ଼ିଓ ହେଇପାରିଲେ ୱାନ୍ ୱିଣ୍ଡୋ ସଲ୍ୟୁସନ୍ ଦେଇପାରିବା, so that our technicians will get jobs, our producers will get involved, our artist will get involved. ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍, ଏଇ ଉପରେ ଗୋଟେ ରୋଡ଼ ମ୍ୟାପ୍ ତିଆରି ହେଉଛି। ଆଜି ତାର କମିଟି ବି ଡିସାଇଡ଼୍ ହେଇଛି। They will
and another part ଆମେ ଆଡ଼୍ କରୁଛୁ ଏଥିରେ, ନ୍ୟାସନାଲ୍ ଲେଭେଲର ପ୍ଲାଟଫର୍ମସ୍, ଯେଉଁ OTT platform ସହିତ ଯାଇ କମ୍ୟୁନିକେସନ୍ କରିବୁ, କେମିତି ଆମେ ପହଞ୍ଚେଇ ପାରିବୁ। ଲାଇକ୍ କେରଳା ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଏକ୍ଜାମ୍ପଲ୍ ଥିଲା। ତାଙ୍କର ବି ଏ କଣ୍ଡିସନ୍ ସେ ଯେତେବେଳେ ଯାଉଥିଲେ, ତାଙ୍କ ଫିଲ୍ମସ୍ ଗୁଡ଼ାକ ସବୁ ନ୍ୟାସନାଲ୍ ଲେଭେଲରେ ପହଞ୍ଚେଇଥିଲେ ସେମାନେ ଥ୍ରୁ ନ୍ୟାସନାଲ୍ OTT। ଆଉ ସେ ପାର୍ଟରେ ସେମାନେ ବହୁତ ଆଗକୁ ପଳେଇ ଆସିଛନ୍ତି। ସୋ ଆମେ ବି ଯଦି ଯେଉଁମାନେ ସକ୍ସେସ୍ ପାଇଛନ୍ତି ସେ କାମ କରିକି, ଆମେ ସେ ପାର୍ଟଟା କେମିତି ଏକ୍ସପ୍ଲୋର କରିପାରିବୁ, ତା ଉପରେ ବି ଆଜି ଡିସ୍କସନ୍ ହେଲା। ଆମେ ସେ ପାର୍ଟକୁ ବି ଯାଉଛୁ।
ଜୟ।